ଧର୍ମଶାଳା ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ହେବ ତଦନ୍ତ। ଯାଜପୁର ବଡ଼ଚଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। କହିଲେ ଯିଏ ବି ଦୋଷୀ ହୋଇଥିଲେ ମଧ୍ୟ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନଗଡ଼ା ପ୍ରସଙ୍ଗ ଉଠାଇ ବିଜେଡିକୁ ଘେରିଲେ ମୋହନ ମାଝୀ। ବିଜେପିର ଆଦିବାସୀ ସଦସ୍ୟଙ୍କ ଘରେ କଲେ ମଧ୍ୟାହ୍ନ ଭୋଜନ। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ନିଗମ ବୋର୍ଡ ଅଧ୍ୟକ୍ଷ। ବିଜେପିର ସଦସ୍ୟତା ଅଭିଯାନ ପରେ ମିଳିବ ନିଯୁକ୍ତି, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ ଯୋଗ୍ୟ ତଥା ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞତା ଥିବା ଲୋକଙ୍କୁ ମିଳିବ ଗୁରୁତ୍ୱ। ଅକ୍ଟୋବର 9ରେ ଖାତାକୁ ଆସିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 40 ଲକ୍ଷରୁ ଅଧିକ ମହିଳା ପାଇବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 7 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ମହିଳାଙ୍କୁ ମିଳିବ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପାଇଁ ହିତାଧିକାରୀଙ୍କ ମଧ୍ୟରେ ଖୁସି। ଅକ୍ଟୋବର 9କୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ବାରିପଦାବାସୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ମହିଳାଙ୍କୁ ସଶକ୍ତ, ସମ୍ମାନିତ, ସ୍ୱାଭିମାନୀ ଏବଂ ସମୃଦ୍ଧ କରିବ ସୁଭଦ୍ରା। ରାସ୍ତା କଡ଼ରେ ନଡ଼ିଆ ବିକୁଥିବା ମହିଳାଙ୍କ ଉପରେ ମାଡ଼ିଗଲା କାର୍। ଘଟଣାସ୍ଥଳରେ ମହିଳାଙ୍କ ମୃତ୍ୟୁ। ବ୍ରହ୍ମପୁର ବିଜେପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ଉତ୍ତେଜନା। ଭୁବନେଶ୍ୱରରେ ନିର୍ମାଣାଧୀନ ଏମ୍ଏଲ୍ଏ କ୍ୱାର୍ଟର୍ସ ପ୍ରକଳ୍ପରେ ନୋଟିସ୍ ମାରିଲା ବିଏମ୍ସି। ନିର୍ମାଣ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍ ଯୋଗୁଁ ବଢୁଛି ପ୍ରଦୂଷଣ। ଲୋକେ ଟ୍ରାଫିକ୍ ସମସ୍ୟାରେ ହେଉଛନ୍ତି ସମ୍ମୁଖୀନ। ଠିକା ସଂସ୍ଥା ବର୍ଜ୍ୟବସ୍ତୁ ନିୟନ୍ତ୍ରଣ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, କହିଲେ ବିଏମ୍ସି ମେୟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ 10 ବର୍ଷ ପୂରଣ। ମୟୂରଭଞ୍ଜର ଯୁବକ ରାମଜିତ ଟୁଡୁଙ୍କୁ ପ୍ରଶଂସା କଲେ ମୋଦି। ଡିଜିଟାଲ ପ୍ଲାଟଫର୍ମରେ ସାନ୍ତାଳୀ ଭାଷାର ପ୍ରଚାର କରୁଛନ୍ତି ରାମଜିତ। ଯାଜପୁର ଛତିଆରେ ମୋଦିଙ୍କ ମନ୍ କି ବାତ୍ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।